ତ ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ଏବେ ଗୋଟେ ବ୍ଲଗ୍ସ ପଡ଼ିଗଲା ତାରିଣୀ ଗଣନାଟ୍ୟରେ, ଦେଖିଥିବେ। ତ ସେଇ ତାରିଣୀ ଗଣନାଟ୍ୟରେ ତ କେବଳ ମୁଁ ନାଟକ ଭିଡ଼ିଓ ଗୁଡ଼ା ଦେଇଥିଲି, କିଛି ତାଙ୍କର ଯେଉଁ ମିଠା ମିଠା ସାଇରୀ ଗୁଡ଼ା ଅଛି ତାର କିଛି ଭିଡ଼ିଓ ମୁଁ ଉଠେଇଥିଲି। ନରୋତ୍ତମ ଭାଇଙ୍କର ବି ସବୁ ଜବରଦସ୍ତ ସବୁ ସାଇରୀ ଗୁଡ଼ା ରହୁଛି ତା ଦେହରେ। ଏବଂ ଆଉ ଜଣ ଭାଇ ମଧ୍ୟ, ସିଏ ବି ଜଣେ ଆଙ୍କରିଂ କରୁଛନ୍ତି, ତାଙ୍କ ନାଁ ମୋତେ ଯେହେତୁ ଜଣା ନାହିଁ ବୋଲି ମୁଁ କହିପାରୁନି, ମେନସନ୍ କରିପାରୁନି ତାଙ୍କ ନାଁ। ତ ତାଙ୍କର ବି କିଛି ମିଠା ମିଠା ସାଇରୀ ଅଛି। ତ ସାଇରୀ ସାଙ୍ଗରେ ଏଇ ଯେଉଁ ବ୍ଲଗ୍ସରେ ରହିବ ଗୋଟେ ନରୋତ୍ତମ ଭାଇଙ୍କର ଗୋଟେ ଜବରଦସ୍ତ ମେଲୋଡ଼ି ରହୁଛି, ଯେଉଁ ଅଭିମନ୍ୟୁ ଚଳଚ୍ଚିତ୍ରର ଯେଉଁ ଗୀତଟି ରହୁଛି, ଲାଗେ ଏକା ଏକା ସାଥୀ ତୋ ବିନା। ବହୁତ ସୁନ୍ଦର ମ୍ୟୁଜିକ୍ ଏଥିରେ ଅଛି। ଏବଂ ଆପଣମାନେ ତା ସାଙ୍ଗକୁ ଯେଉଁ ମାନେ ଯେଉଁ ଲାଗେ ଏକା ଏକା ସାଥୀ ତୋ ବିନା, ଏଇ ଗୀତଟି ନରୋତ୍ତମ ଭାଇ ବହୁତ କଷ୍ଟଲି ଗୀତଟା, ବହୁତ ଇଏରେ ଗାଇଛନ୍ତି ଗୀତଟି। ତ ଆଜିର ବ୍ଲଗ୍ସଟି କେବଳ ସାଇରୀ ଆଉ ଏଇ ଯେଉଁ ଗୀତଟି ରହିବ। ତ ଆପଣମାନେ ନିହାତି ମାତ୍ରାରେ ଏଇ ଭିଡ଼ିଓଟି ଦେଖିବାକୁ ଅନୁରୋଧ। ତାପରେ ପୁଣି ନାଟକର ଝଲକ ଆଡ଼ିକୁ ଯିବା। ବହୁତ ସୁନ୍ଦର ସୁନ୍ଦର ସବୁ ସିନ୍ ଗୁଡ଼ାକ ରଖିଛି ଏଇ ନାଟକର, ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଯେଉଁ ଏବେ ଯେଉଁ ବ୍ଲଗ୍ସଟି ମୁଁ ଅପଲୋଡ଼ କରୁଛି, ଏ ବ୍ଲଗ୍ସଟି ପୁରା ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ତାହେଲେ ପୁଣି ଆଗକୁ ପକାଇବା, ଦାରୁ ବ୍ରହ୍ମର ପକାଇବା, ଏମିତି ରୟାଲ୍ ଚ୍ୟାଲେଞ୍ଜର ମଧ୍ୟ ଯଦି ତାଙ୍କର ରିହର୍ସାଲ୍ କରନ୍ତି ପକାଇବି। ଏବଂ ଗଣେଶ ପୂଜାରେ ଆମର ଡେମୁରିଆ ଛକରେ ମଧ୍ୟ ଚ୍ୟାଲେଞ୍ଜ ମଞ୍ଚସ୍ଥ କରିବ ନାଟକ। ତାପରେ ଏପଟ ଆମ ବାହାରଦା ଛକରେ ମଧ୍ୟ ବେଙ୍ଗା ଭାଇଙ୍କର ଯାତ୍ରା 2 ନାଇଟ୍ ହେଉଛି। ବାକି କ'ଣଟା ହେଉଛି ମୁଁ ଜାଣିନି, ରୟାଲ୍ ଚ୍ୟାଲେଞ୍ଜ ହେବ ନହେଲେ ତାରିଣୀ। ତ ସେଇଟା ବି ଯଦି ହେଲା ମୁଁ ତାର ବି କିଛି ଭିଡ଼ିଓ ଗୁଡ଼ା ମୁଁ ଉଠେଇକି ପକାଇବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆଉ ଡେରି ନକରି ସାଙ୍ଗମାନେ ଯଥାଶୀଘ୍ର ଆଜିର ବ୍ଲଗ୍ସଟିକୁ ଦେଖନ୍ତୁ, ତାରିଣୀ ଗଣନାଟ୍ୟର ଯେଉଁ BGM। ତ ଆସନ୍ତୁ ଆମେ ଏବେ BGM ଆଡ଼କୁ ଯିବା। ରହିଲି।
ଦୁନିଆରେ ଭାଇ ବଡ଼ ସ୍ୱାର୍ଥପର ଏଠି କେହି ନୁହନ୍ତି କାହାର। ଲୁହା ବଦଳାଇ ଦିଏ ଲୁହାର ଆକୃତି, ପକାଇ ନିର୍ଘାତ ପାହାର। କାଠ କରିଦିଏ କାଠକୁ ଦିଫାଳ କୁରାଢ଼ି ପଛରେ ଥାଇକି, କାଠ କରିଦିଏ କାଠକୁ ଦିଫାଳ କୁରାଢ଼ି ପଛରେ ଥାଇକି, ଅତି ନିଜ ଲୋକ ଭାଇ ଧୋକା ଦେଇଦିଏ ବେଳେ ବେଳେ ମିଛ ମିଠା କଥା କହିକି।
ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା।
କଣ?
ପ୍ରେମ ସମୟରେ ବାହାରିଗଲେ ବାହାଘର ମଜା ଆଦୌ ରହେ ନା।
ଏ ଭାଇ, ପ୍ରେମ ସମୟରେ ଅଭିଆଡ଼ି ଝିଅମାନେ, ପ୍ରେମ କରିବା ସମୟରେ ଅଭିଆଡ଼ି ଝିଅମାନେ ସବୁବେଳେ ବାପ ପକେଟରୁ ଧନ ଖର୍ଚ୍ଚ କରନ୍ତି।
କଣ?
କିନ୍ତୁ ସେଇ ଝିଅ ଯେତେବେଳେ ବାହା ହେଇ ଶାଶୁ ଘରକୁ ଚାଲିଯାଏ, ଯେତେବେଳେ ପର ଘରି ହେଇଯାଏ, ଯେତେବେଳେ ସ୍ୱାମୀର ହେଇଯାଏ, ସ୍ୱାମୀ ପକେଟକୁ ପରା ଏମାନେ ଖୋଳ କରନ୍ତି।
କଣ କହିଲା, କଣ କହିଲା? ଆମେ ସ୍ୱାମୀ ପକେଟରେ ଖୋଳ କରୁଛୁ?
ଆଉ କଣ?
ମାର୍କେଟ ମନ୍ଦିର ଯାଇ ଆମ ପଛରେ ଯାଉଛ ପଡି।
କି ଆମେ?
ହଁ।
ଆଉ?
ତମରି ମାନେ ମାର୍କେଟ ମନ୍ଦିର ଯାଇ ଆମ ପଛରେ ଯାଉଛ ପଡି। ଆମେ ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢୀ।
କିରେ ଭାଇ, ବିଦେଶିନୀ ମାନେ ଓଡ଼ିଶାକୁ ଆସି ଆଜିକାଲି ମୁଣ୍ଡରେ ଓଢ଼ଣା ଦେଲେଣି। ବିଦେଶିନୀ ମାନେ ଓଡ଼ିଶାକୁ ଆସି ଆଜିକାଲି ମୁଣ୍ଡରେ ଓଢ଼ଣା ଦେଲେଣି, ହେଲେ କି ଓଡ଼ିଆଣୀ ମାନେ ଓଲ୍ଡ ଫ୍ୟାସନ କହି ନିଜ ସଂସ୍କୃତିକୁ ପରା ଏମାନେ ଭୁଲି ଗଲେଣି।
ସତରେ ନା କଣ? ସତରେ? ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହୁଛନ୍ତି ସରକାର। ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହୁଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ହଟିବେ, ଦୁଃଖ ହେଇଯିବ ଦୂର।
ଇଏ 12 ହାତ ଶାଢୀ ନାରୀ ହଜେଇଲ।
କଣ?
12 ହାତ ଶାଢୀ ନାରୀ ହଜେଇଲ, ଡ୍ରେସ ପିନ୍ଧିଲ ଛୋଟ, କପଡ଼ା ବଞ୍ଚାଅ ପ୍ରଚାର କରି ବୁଲିଲେ ଭାଇ, ବୁଲି ଦେଖେଇକି ନିଜ ପେଟ।
ସ୍କୁଲ କଲେଜ ବାଦ ଯାଉନି, ଝିଅ ହଉଛନ୍ତି ଧର୍ଷିତା। ସ୍କୁଲ କଲେଜ ବାଦ ଯାଉନି, ଝିଅ ହଉଛନ୍ତି ଧର୍ଷିତା।
ହଁ, ହଁ।
ନେତା ଠାରୁ ଜନତା, ଜନତା ଠାରୁ ନେତା, କେହି କରନ୍ତେନି ଏଠି ନାରୀ ଚିନ୍ତା।
କାହିଁକି କରିବେ ମ୍ୟାଡାମ?
କାହିଁକି ନ କରିବେ?
କାହିଁକି ତମ କଥା ଚିନ୍ତା କରିବା ଆମେ?
କାହିଁକି?
କଲେଜ ଯାଉଛ ସ୍କୁଟି ଚଢି, ତମେ ମାନୁନ ଗୁରୁ ଦେବତା।
ସତରେ?
କଲେଜ ଯାଉଛ ସ୍କୁଟି ଚଢି, ତମେ ମାନୁନ ଗୁରୁ ଦେବତା। କିରେ, ଗୁରୁ ଯଦି ଟିକେ ପାଉଣା ମାଗିଲେ କାହିଁକି ହଉଛି ମୁଣ୍ଡ ବଥା?
ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି।
ବୁଲିବ ତ।
ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି। ଅବଳା ନାରୀଟା ନ୍ୟାୟ ନ ପାଇ ଜୀବନକୁ ତାର
ଇଏ ଭାଇ, ଜୀବନ ହାରିବା ଅଟେ ମହାପାପ, ଏଇଟା ତ ନାରୀମାନଙ୍କର ସ୍ୱଭାବ।
What?
ଜୀବନ ହାରିବା ଅଟେ ମହାପାପ, ଏଇଟା ନାରୀମାନଙ୍କର ସ୍ୱଭାବ। ନାଇଁ ନାଇଁ, 21 ଡ୍ରେସ ପିନ୍ଧିକି କାହିଁକି ବଢାଉଛ ଆମ ଭାଇମାନଙ୍କର ଭାବ?
କଣ ଆମେ ଭାବ ବଢାଉଛ?
ଆଉ?
ତମ ମାନେ ଭାରି ଭଲ।
ଆଉ କଣ?
ନାଇଁ, ଭାରି ଭଲ। ଆୟତ୍ତ ଭିତରେ ରହିବାର ଯୋଗ୍ୟତା ଯଦି ତମ ପୁଅ ମାନଙ୍କ ପାଖରେ ଥାନ୍ତା, ଆୟତ୍ତ ଭିତରେ ରହିବାର ଯୋଗ୍ୟତା ଯଦି ତମ ପୁଅ ମାନଙ୍କ ପାଖରେ ଥାନ୍ତା, ଏ ଓଡ଼ିଶା ମାଟିରେ ଗୋଟେ ହେଲେ ଅନାଥ ଆଶ୍ରମ ନଥାନ୍ତା।
ଆଚ୍ଛା ଆଚ୍ଛା ନାଇଁ ଭାଇ, ଏତେ କଥା ଭିତରେ ମ୍ୟାଡାମଙ୍କର ଏଇ ପତି କଥା କହି ମୁଁ ଦର୍ଶକ ବନ୍ଧୁକୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ହେଇଯାଉ। ଦର୍ଶକ ବନ୍ଧୁ, ମ୍ୟାଡାମ ଯୋଉ କଥା କହିଲେ ସେଟାକୁ ମୁଁ ସ୍ୱାଗତ କରୁଛି। ତଥାପି ମୁଁ କହିବା କଥା, ଆଜିକାଲି ବୋହୂମାନେ ଯଦି ବାପା ମାଙ୍କୁ ଅର୍ଥାତ୍ ଶାଶୁ ଶ୍ୱଶୁରଙ୍କୁ ବୋହୂମାନେ ଯଦି ଏଠି ନିଜ ବାପା ଓଡ଼ିଶା ମାଟିରେ କାହିଁକି ଆଜ୍ଞା, ସାରା ଭାରତ ବର୍ଷରେ କୋଉଠି ହେଲେ ଗୋଟେ ବୃଦ୍ଧାଶ୍ରମ କିମ୍ବା ଜରାଶ୍ରମ ଦେଖିବାକୁ ମିଳିନଥାନ୍ତା।
ଯୋଉ ପୁଅ ମାନଙ୍କ ପାଇଁ ଲଢା ହୁଏ ବୃଦ୍ଧାଶ୍ରମ, ତାକୁ ନଷ୍ଟ କରିଦିଅ ହୁଏ ବିଧାତା।
ଆଉ ଯୋଉ ଝିଅମାନଙ୍କ ପାଇଁ ଲୋଡ଼ା ହଉଛି ଅନାଥାଶ୍ରମ, ଜରାଶ୍ରମ, ବୃଦ୍ଧାଶ୍ରମ, ଯୋଉ ଝିଅମାନଙ୍କ ପାଇଁ ଲୋଡ଼ା ହଉଛି ଜରାଶ୍ରମ, ବୃଦ୍ଧାଶ୍ରମ, ତାକୁ ଖୋଲି ପିଟ ନିଜ ଜୋତା।
Thank you.
जी हाँ दोस्तों, आजकल के जमाने में प्यार, इश्क, मोहब्बत तो सब लोग करते हैं। आजकल के जमाने में प्यार, इश्क
ସେଇପାଇଁ ତ କହୁଛି, କେହି ତ କାହାକୁ ଦେଖି ତ ନଥିଲେ, ଦେଖା ହେଲା ଆପେ ଆପେ, ଦେଖାରୁ ସମ୍ପର୍କ, ସମ୍ପର୍କରୁ ପ୍ରେମ ହେଇଗଲା ଅଜାଣତେ। ମତେ ପଛେ ଭଲ ପାଅ କି ନ ପାଅ, ଭୁଲିଯିବ ନାହିଁ କେବେ, ରାଣ ଦେଲି ପ୍ରିୟା ଆଉ କାହା ପ୍ରେମେ ପଡ଼ିବନି ତମେ କେବେ। ତମେ ବଞ୍ଚିଯିବ ସାଥୀଟିଏ ପାଇ, ବଞ୍ଚିବି ମୁଁ କାହା ପାଇଁ? ତମେ ବଞ୍ଚିଯିବ ସାଥୀଟିଏ ପାଇ, ବଞ୍ଚିବି ମୁଁ କାହା ପାଇଁ? ଆଖି ଲୁହ ମୋର ଶ୍ରାବଣ ସାଜିବ, ଝରିବ ବରଷା ହେଇ। ସତ ଦର୍ଶକ ବନ୍ଧୁ, ଭଲ ପାଇବାରେ ସୁଖଠୁ ଅଧିକା ଧୋକା ପାଇବାରେ ଦୁଃଖ। ଭଲ ପାଇବାରେ ସୁଖଠୁ ଅଧିକା ଧୋକା ପାଇବାରେ ଦୁଃଖ। ସେଇ ଧୋକା ତେବେ ଦେଇ ଚାଲିଯାଏ ହୃଦୟ ଭିତର ଲୋକ। ତ ଆସନ୍ତୁ ଦର୍ଶକ ବନ୍ଧୁ, ସଙ୍ଗୀତ ଝଙ୍କାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବା ପାଇଁ ନେଇ ଆସୁ ସେଇ ସୁପର ଡୁପର ହିଟ୍ ଓଡ଼ିଆ ଚଳଚ୍ଚିତ୍ର ଅଭିମନ୍ୟୁ ଚଳଚ୍ଚିତ୍ରର ସୁପର ହିଟ୍ ଗୀତ ଲାଗେ ଏକା ଏକା ସାଥୀ ତୋ ବି। ଆସୁ ଶୁଣିଦେବା ସେଇ ସୁପର ଡୁପର ହିଟ୍ ଓଡ଼ିଆ ଚଳଚ୍ଚିତ୍ର। ସବୁ ଫିକା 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 ସାଥୀ ତୋ ବିନୁ। ଲାଗେ ଏକା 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 ସାଥୀ ତୋ ବିନୁ। ସବୁ ଫିକା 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 ସାଥୀ ତୋ ବିନୁ।
ଅଭିମନ୍ୟୁ, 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 ଅଭିମନ୍ୟୁ।